ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସବୁବେଳେ ଆନ୍ଧ୍ରର ମନମାନି। କିଛି ନା କିଛି ବିଶୃଙ୍ଖଳା କରିବାରେ ମାହିର ପଡ଼ୋଶୀ ରାଜ୍ୟ। ଏବେ ଧାନ କିଣାରେ ସବୁ ସୀମା ଟପିଯାଉଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ଚାଷୀଙ୍କ ନାଁରେ ପଡ଼ୋଶୀ ରାଜ୍ୟରେ ଟୋକନ ଜେନେରେଟ୍ ହେଉଛି। ଓଡ଼ିଶା ଧାନ କିଣୁଛି ଆନ୍ଧ୍ର, ପୁଣି କମ୍ ଦରରେ। ଗଜପତିର ଗୋସାଣୀ ଏବଂ କାଶୀନଗର ବ୍ଲକରେ ବେପାରୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି।
ପଇସାର ଅଭାବ ଆଉ ଆଗକୁ ତେଲୁଗୁ ମାନଙ୍କର ଯୋଉ ପୋଙ୍ଗଲ ଅଛି, ପୋଙ୍ଗଲର ପଇସାର ଅଭାବ ଯୋଗୁଁ ସେମାନେ ଶାଗ ମାଛ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଆମ ବର୍ଡର ଏରିଆରେ ଏସବୁ କମନ ଥିଙ୍ଗସ୍।
ଏବଂ 7 ତାରିଖରେ ଟୋକନ ଆସିଲା ପରେ ମଧ୍ୟ ଆଉ ମାଣ୍ଡିର ବ୍ୟବସ୍ଥା କିଛି ଏପର୍ଯ୍ୟନ୍ତ ହେଇନି। ଯେହେତୁ ପୋଙ୍ଗଲ ପାଖାପାଖି ବାହାର ଆସିଲାନି, ସେଥିପାଇଁ ମାଣ୍ଡି ମଧ୍ୟ ନେବାରେ ଧାନ ଲେଟ୍ କରୁଛନ୍ତି।
ଓଡ଼ିଶା ବ୍ୟବସ୍ଥାକୁ ଆନ୍ଧ୍ର ବେପାରୀଙ୍କ ବେଖାତିର। ସୀମା ଡିଆଇଁ ବୋହି ନେଉଛନ୍ତି ଧାନ। ରାଜ୍ୟ ସୀମା ବାହାରକୁ ଯାଇପାରିବ ନାହିଁ ଧାନ। ବିଭାଗୀୟ ମନ୍ତ୍ରୀଙ୍କ ଏଭଳି ଘୋଷଣା ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିସିଟିଭି ଲଗାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରି ଯାଞ୍ଚ ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଏସବୁକୁ ଆନ୍ଧ୍ର ବେପାରୀଙ୍କ ଖାତିର ନାହିଁ। ଚାଷୀଙ୍କ ଅସୁବିଧାର ଫାଇଦା ଉଠାଇ ସୀମା ଡେଇଁ ବୋହି ନେଉଛନ୍ତି ଧାନ।
ଆମେ କଟନୀ ଛଟନୀ କିଛି କରିବୁନୁ, ସମାନ ନବୁ, ସମାନ ଧାନ ଉଡେଇକିରି ସଫା କରିଦେବେ ଚାଷୀ ବୋଲି। ସେ ପ୍ରକାର ଆମେ ସବୁ ଚାଷୀ ସଫା କରି ପୁରା ଧାନଟା କ୍ଲିୟର କରି ସଫା କରିଯିବୁ। ତେବେ ବି 2 କେଜି କାଟି ବୋଲି ସେମାନେ ଠକିକି ରହିଛନ୍ତି ମିଲର୍ସ ଯାକ।
ମଣ୍ଡି ଆରମ୍ଭ ହେଇଗଲାଣି, ସବୁ ଚାଷୀମାନେ ଧାନ ଦଉଛନ୍ତି। ଖାଲି ଗୋସାଣୀ ପଟର କାଲି ଆମର ମିଲର ଟ୍ୟାଗ 12 ଗୋଟି ମିଲର ଏଗ୍ରିମେଣ୍ଟ କରିଛନ୍ତି। 12 ଗୋଟି ମିଲରଙ୍କୁ ଆମେ ଧାନ ଟୋକନ ଧାନ ଟାର୍ଗେଟ କରିଦେଇଛୁ। 1,60,000 68,000 କୁଇଣ୍ଟାଲ ଧାନ ବଣ୍ଟା ହେଇଗଲାଣି।
ଅଦିନିଆ ବର୍ଷା, ବିଳମ୍ବିତ ମଣ୍ଡି ସାଙ୍ଗକୁ ଧାନର ଏଫ୍ଏକ୍ୟୁ ମାନକୁ ନେଇ ଚିନ୍ତାରେ ଥିବା ଚାଷୀ ଆନ୍ଧ୍ର ବେପାରୀଙ୍କ ଶିକାର ବନୁଛନ୍ତି। ସରକାରଙ୍କ ଉପରେ ଭରସା ପାଉନି, ତେଣୁ ନିରୁପାୟ ହୋଇ ଧାନ ବେପାରୀଙ୍କୁ ବିକିବାକୁ ବାଧ୍ୟ ହେଉଛନ୍ତି। ଏ ବର୍ଷ 5,85,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଗଜପତି ଜିଲ୍ଲା। ହେଲେ ଏବେ ପ୍ରାୟ 50% ଚାଷୀ ଆନ୍ଧ୍ର ଦଲାଲକୁ ବିକି ସାରିଲେଣି ଧାନ। କ୍ୱିଣ୍ଟାଲ ପିଛା 70ରୁ 19 ଟଙ୍କାରେ ଆନ୍ଧ୍ର ଚାଲିଯାଉଛି ଓଡ଼ିଶା ଧାନ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।